ସୁସ୍ୱାଗତ ପିଲାମାନେ, ଭଲ ଅଛ ନା? ଆଶା କରୁଛି ସମସ୍ତେ ଭଲ ଥିବ। ଅନଲାଇନ୍ର ପାଠପଢ଼ା ଏମିତି ଅନନ୍ତ ଜୀବନ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ଆମର ବ୍ୟକ୍ତିଗତ ଜୀବନର ଗୋଟିଏ ସହଜ ଚଳଣି ହେଇ ଉଠିଛି। ଫିଜିକାଲ ଏଜୁକେସନ୍ ଆଉ ଏଇ ଯେଉଁ ଭର୍ଚୁଆଲ ଏଜୁକେସନ୍, ଅନଲାଇନ୍ ଏଜୁକେସନ୍, ଏହାର ସାହାରା ଆମେ ସଦାସର୍ବଦା ନେବା ହିଁ ନେବା। ତେବେ ତୁମେ ସପ୍ତମ ଶ୍ରେଣୀର ପିଲା, ଆଜି ବିଷୟ ଅଛି ବିଜ୍ଞାନ। ଏ ବିଜ୍ଞାନର ସପ୍ତଦଶ ଅଧ୍ୟାୟ ଆବର୍ଜନାର ପରିଚାଳନା, ଏଇ ବିଷୟ ଆମେ ପାଠ କରିବାକୁ ଯିବା। ଆଚ୍ଛା କୁହନ୍ତୁ ତ ଯେ ଆବର୍ଜନା ବୋଇଲେ କ'ଣ? ଆବର୍ଜନାକୁ ଆମେ ଏଇଭଳି ଭାବରେ ସଂଜ୍ଞା ଦେଇପାରିବା ଯେ ଅଦରକାରୀ ପରିତ୍ୟକ୍ତ ବସ୍ତୁ ସମୂହକୁ ଆମେ ଆବର୍ଜନା କହିବା, ଯାହାକୁ ଆମେ ତ୍ୟାଜ୍ୟ କରିଦେଇଛେ, ପରିତ୍ୟକ୍ତ କରିଦେଇଛେ, ଆମର କୌଣସି ଦରକାରରେ ଆସେ ନା, ସମ୍ପୂର୍ଣ୍ଣ ରୂପେ ଅଦରକାରୀ, ଆମେ ତାକୁ କହୁଛେ ଆବର୍ଜନା। ତେବେ ଏ ଆବର୍ଜନା ପ୍ରତି ଆମେ କାହିଁକି ଏତେ ସଚେତନଶୀଳ? ଏଇ ଆବର୍ଜନା ସୃଷ୍ଟି କରୁଥିବା ବ୍ୟକ୍ତିଟି କିଏ କହିଲେ? ପରବର୍ତ୍ତୀ ସମୟରେ ତାହାର ସଚେତନତା ଦୃଷ୍ଟିକୋଣରୁ ଆମେ ବିଚାର କରିବା। ଏ ଆବର୍ଜନା ସୃଷ୍ଟି କରୁଥିବା ମୁଖ୍ୟ ବ୍ୟକ୍ତି ହିଁ ହେଉଛି ମନୁଷ୍ୟ। ଆଉ ଏ ମନୁଷ୍ୟ ହିଁ ସମସ୍ତ ବା ସବୁକିଛି ଆବର୍ଜନା ସୃଷ୍ଟି କରିବାର ଗୋଟିଏ ଗ୍ରେଟ୍ ପାର୍ଟ, ଗୋଟିଏ ମୁଖ୍ୟ ଅଂଶ ନିର୍ବାହ କରିଥାଏ। ଏଇ ଆବର୍ଜନା ପ୍ରତି ଆମେ କାହିଁକି ଏତେ ସଚେତନଶୀଳ? ଏହା କ'ଣ କରେ? ମନୁଷ୍ୟର ବ୍ୟତିକ୍ରମଣ ଚଳଣି ପାଇଁ ଏଇ ଯେଉଁ ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ, ଏଇ ଆବର୍ଜନା ହିଁ ହେଉଛି ପ୍ରଦୂଷଣର ମୁଖ୍ୟ କାରକ। ଆମମାନଙ୍କର ବ୍ୟତିକ୍ରମ ଚଳଣି, ଉଗ୍ର ଆଧୁନିକତା, ଅତି ସୁଖଦ ଚଳଣି ଭିତର ଦେଇକରି ଅତିରିକ୍ତ ଭାବରେ ବା ବ୍ୟବସାୟିକ ମନୋବୃତ୍ତି ଦୃଷ୍ଟିକୋଣରୁ ଅଧିକ ଆବର୍ଜନା ଆମେ ସୃଷ୍ଟି କରିଥାଉ। ଏଇ ଆବର୍ଜନା ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ, ମୁଖ୍ୟ କାରକ। ପ୍ରଦୂଷଣ ଆମର କ'ଣ କରେ ନା, ପ୍ରଦୂଷଣ ପରିବେଶକୁ ନଷ୍ଟ କରିଦିଏ। ଏଇ ଆବର୍ଜନା ହିଁ ହେଉଛି ପ୍ରଦୂଷଣର ମୁଖ୍ୟ କାରକ ଏବଂ ଆବର୍ଜନାର ପରିଚାଳନା ଏକାନ୍ତ ଜରୁରୀ। ଆମେ ଜାଣିଛେ ପ୍ରଦୂଷଣ କ'ଣ କରେ ନା, ବ୍ୟକ୍ତିକୁ ନଷ୍ଟ କରେ, ଗୋଷ୍ଠୀକୁ ନଷ୍ଟ କରେ, ସମାଜକୁ ନଷ୍ଟ କରେ, ପରିବେଶକୁ ନଷ୍ଟ କରେ। ତେଣୁ ଏଇ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଆବର୍ଜନାକୁ ପରିଚାଳନା କରିବା ନିହାତି ଜରୁରୀ, ସୁପରିଚାଳନା କରିବା ଜରୁରୀ। ଏଣୁ ଆବର୍ଜନାର ପରିଚାଳନା ଏକାନ୍ତ ଜରୁରୀ, ନହେଲେ ପ୍ରଦୂଷଣ ନିୟନ୍ତ୍ରଣାଧୀନ ନ ହୋଇ ସମସ୍ତ ଜୀବଜଗତ ପାଇଁ ବିପଦ ସୃଷ୍ଟି କରିବ, ସମସ୍ତ ଜୀବଜଗତ ପାଇଁ ସୃଷ୍ଟି କରିବ। ଆଜିର ବିଷୟବସ୍ତୁ ହେଉଛି ଆବର୍ଜନାର ପରିଚାଳନା। ଏହି ଆବର୍ଜନାର ଆମେ ପ୍ରକାରଭେଦ ଉପରେ ଆଲୋଚନା ରଖିବା। ଆବର୍ଜନା କେତେ ପ୍ରକାର? ଆବର୍ଜନାକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛେ ବା ତିନି ପ୍ରକାର ଆମେ କରିଛେ। ଗୋଟେ ପ୍ରକାର ହେଲା କଠିନ ଆବର୍ଜନା, ଦ୍ୱିତୀୟଟା ହେଲା ତରଳ ଆବର୍ଜନା ଏବଂ ତୃତୀୟଟା ହେଲା ଗ୍ୟାସୀୟ ଆବର୍ଜନା। ଏମିତି ଦେଖିବାକୁ ଗଲେ ଏଇ ଯେଉଁ କଠିନ ଆବର୍ଜନା ଆମେ କହୁଛେ, ଆମର ଦୈନନ୍ଦିନ ଉପକରଣ ଭିତରେ ଯାହା ବର୍ଜ୍ୟବସ୍ତୁ ବାହାରୁଛି, କଳକାରଖାନାରୁ ଯାହା ବର୍ଜ୍ୟବସ୍ତୁ ବାହାରୁଛି, ସେ ହାଣ୍ଡି ମାଠିଆ ଡେକିଚି କଡ଼େଇଠୁ ଆରମ୍ଭ କରିକିରି ବଡ଼ ବଡ଼ ଯନ୍ତ୍ରପାତିର ପରିତ୍ୟକ୍ତ ଅବସ୍ଥା, କୋଠାବାଡ଼ିର ଭଗ୍ନ ଅବସ୍ଥା, ଏଇସବୁ ଯାହା ବି ହେଉ, ଯାହା ସଲିଡ୍ ବା କଠିନ, ସିଏ କଠିନ ଆବର୍ଜନା ସୃଷ୍ଟି କରିଥାଏ, ଯାହା ବିଶେଷ କରି ଆମର କୃଷି କ୍ଷେତ୍ରରେ ମୃତ୍ତିକାର ସୁରକ୍ଷାକୁ ବାଧା ଦେଇଥାଏ, ନଷ୍ଟ କରିଥାଏ। ତାପରେ ଆମେ ଦେଖିବା ତରଳ ଆବର୍ଜନା। ତରଳ ଆବର୍ଜନା ଯାହା ଆମର ପାନୀୟ ଜଳକୁ, ତତ୍ସହିତ ଚାଷ ଉପଯୋଗୀ ଜଳ ଏବଂ ଏପରିକି ସମୁଦ୍ର ଜଳକୁ ମଧ୍ୟ ନଷ୍ଟ କରିଥାଏ। କଳକାରଖାନାରୁ ବାହାରୁଥିବା ପରିତ୍ୟକ୍ତ ଜଳ, ଆମର ଦୈନନ୍ଦିନ ଜୀବନରେ ଆମେ ଯେତିକି ଜଳ ପ୍ରଦୂଷିତ କରିଥାଉ ବା ପରିତ୍ୟକ୍ତ କରିଥାଉ, ଏସବୁର ସାମୂହିକ ଭାବରେ ଯଦି ଆମେ ଲକ୍ଷ୍ୟ କରିବା, ଏମାନେ ସମସ୍ତେ ତରଳ ଆବର୍ଜନାରେ ଯିବେ। ଏବଂ ତୃତୀୟତଃ ଯିବା ଆମେ ଗ୍ୟାସୀୟ ଆବର୍ଜନା। ସେ କଳକାରଖାନାଠୁ ଆରମ୍ଭ କରି ଆମେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ଯାନ୍ତ୍ରିକ ବା ମଟର ଗାଡ଼ି ହେଉ, ସେଥିରୁ ଯେଉଁ ଦୂଷିତ ବା ବିଷାକ୍ତ ବାଷ୍ପ ବାହାରୁଛି ବା ବିଷାକ୍ତ ଗ୍ୟାସ୍ ବାହାରୁଛି, ସେଗୁଡ଼ିକ ମଧ୍ୟ ଗ୍ୟାସୀୟ ଆବର୍ଜନାରେ ଯାଉଛି, ଯାହା ପରିବେଶର ସୁରକ୍ଷାର ସବୁଠାରୁ ବଡ଼ ସଙ୍କଟ ସୃଷ୍ଟି କରିଛି। ଏଇଭଳି ଭାବରେ ଆମେ ତିନୋଟି କଠିନ ଆବର୍ଜନା, ତରଳ ଆବର୍ଜନା, ଗ୍ୟାସୀୟ ଆବର୍ଜନା ବିଷୟରେ ଆମେ କିଛି ପୂର୍ବରୁ ଜାଣିଛେ। ଆଜିର ବିଷୟବସ୍ତୁ ହେଉଛି, ଯେଉଁଟାକି ମୁଖ୍ୟତଃ ଫୋକସ୍ କରାଯାଇଛି ତରଳ ଆବର୍ଜନା ଉପରେ, ତାହାର କିଭଳି ଭାବରେ ଆମେ ଦେଖିବା, ସେ କିଭଳି ଭାବରେ ସୃଷ୍ଟି ହେଇଥାଏ ଏବଂ ତାର ପରିଚାଳନା ଆମେ କିଭଳି ଭାବରେ କରିପାରିବା। ତୁମ ପାଇଁ କାମ 17.1ରେ 5ଟି ଧଳା କାଚ ଶିଶି ନିଆଯାଇଛି। ଏହି ଶିଶିରେ ଗାଧୁଆ ଜଳ, ବାସନ ଧୁଆ ଜଳ, ନଳା ଜଳ, ଘର ଧୁଆ ଜଳ, ଏପରିକି ଗଡ଼ିଆ ଜଳରୁ ଜଳ ସଂଗ୍ରହ କରି ଶିଶିକୁ କିଛି ସମୟ ରଖିଦିଆଯାଇଛି।
କିଛି ସମୟ ରଖିଲା ପରେ ଆମେ କ'ଣ ଲକ୍ଷ୍ୟ କରିପାରିବା? ପ୍ରତ୍ୟେକ ଶିଶିରେ ଥିବା ଜଳର ରଙ୍ଗ କ'ଣ ଏକାପରି? ଏଇ ଜଳ ଗୁଡ଼ିକ ମଧ୍ୟରୁ କିଛି କ'ଣ ଗନ୍ଧ ହେଉନାହିଁ? ଶିଶି ତଳେ କିଛି ବସିଯାଇଥିଲା ଭଳି ପଦାର୍ଥକୁ କ'ଣ ଆମେ ଲକ୍ଷ୍ୟ କରିପାରୁନେ? ଲକ୍ଷ୍ୟ କଲେ ଏହା ଜାଣିବା ଯେ ଏ ସବୁ ପ୍ରକାର ଜଳକୁ ଆମେ ବିଶୁଦ୍ଧ ଜଳ କହିପାରିବାନି। ଏଇ ଜଳକୁ ଆମେ ଦୂଷିତ ଜଳ କହିବା। ତେବେ କୁହନ୍ତୁ ତ ଦେଖି, ଏଇ ଅପରିଷ୍କାର ଜଳ ସବୁ କୁଆଡ଼େ ଯାଏ? ଏହା ଯଦି ପାନୀୟ ଜଳ ସହିତ ମିଶେ, ତାହେଲେ ତାହା ଆମେ ଗ୍ରହଣ କରିପାରିବା କି? ଏଇ ଜଳକୁ ଆମେ ନଷ୍ଟ କରିଦେବା ଉଚିତ। ଆଉ ଏଇ ଜଳରେ ମିଶିଥିବା ବର୍ଜ୍ୟବସ୍ତୁକୁ ନିଷ୍କାସନ କରି ପରିଷ୍କାର କରିବା ପରେ ଏହାକୁ ବ୍ୟବହାର କରିବା ଉଚିତ। ଆମେ ସମସ୍ତେ ବିଶୁଦ୍ଧ ଜଳକୁ ପାନୀୟ ରୂପେ ବ୍ୟବହାର କରିଥାଉ। ତତ୍ସହିତ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ, ଔଷଧ ତିଆରି କରିବା ସମୟରେ, ଏପରିକି କାରଖାନାର ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏହି ବିଶୁଦ୍ଧ ଜଳକୁ ବ୍ୟବହାର କରିଥାଉ। ଗବେଷଣାରୁ ଯାହା ଜଣାଯାଏ, ପୃଥିବୀର କୋଟି କୋଟି ଲୋକ ପିଇବା ଯୋଗ୍ୟ ବିଶୁଦ୍ଧ ଜଳ ଟିକେ ପିଇବାକୁ ପାଆନ୍ତି ନାହିଁ। ତତ୍ସହିତ ଦୂଷିତ ଜଳ ବ୍ୟବହାର କରି ଜଳବାହିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ ମଧ୍ୟ କରନ୍ତି। ତୁମେ ତ ଜାଣ, ସ୍ତ୍ରୀ ଲୋକମାନେ କେତେ ବାଟ ଯାଆନ୍ତି ଏହି ପାନୀୟ ଜଳ ସଂଗ୍ରହ କରିବା ପାଇଁ। ସତରେ ଏହା କେତେ ଚିନ୍ତାର ବିଷୟ ନୁହେଁ କି? ଏହି ବିଶୁଦ୍ଧ ଜଳର ଆବଶ୍ୟକତାକୁ ଅନୁଭବ କରି ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ 2005 ମସିହାରୁ ମାର୍ଚ୍ଚ 22 ତାରିଖକୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରିଆସୁଛେ। ଜାତିସଂଘର ସାଧାରଣ ପରିଷଦରେ ଘୋଷଣା କରାଯାଇଥିଲା ଯେ ଏକ ଦଶନ୍ଧି 2005ରୁ 2015 ଆନ୍ତର୍ଜାତୀୟ ସ୍ତରରେ ଜୀବନ ପାଇଁ ଜଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଯୋଗାଇ ଦେବା। ବିଶୁଦ୍ଧ ଜଳ ଯାହା ପାନୀୟ ଯୋଗ୍ୟ, ଅର୍ଥାତ୍ ଯେଉଁ ଜଳ ଆବର୍ଜନା ମୁକ୍ତ ହୋଇଥାଏ। ଦୂଷିତ ଜଳ ତରଳ ଆବର୍ଜନାର ବିଭିନ୍ନ କାରକ ଗୁଡ଼ିକ ଜଳ ସହିତ ମିଶି ଜଳକୁ ଦୂଷିତ କରିଥାନ୍ତି। ଏଣୁ ଆବର୍ଜନା ମିଶ୍ରିତ ଜଳକୁ ଦୂଷିତ ଜଳ ବା ଅପଚୟିତ ଜଳ କୁହାଯାଏ। ଜଳ ଦୂଷିତ ହୁଏ କିପରି ବା ଜଳ ଦୂଷିତ ବା ପ୍ରଦୂଷିତ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଶିଳ୍ପଜନିତ, ଅର୍ଥାତ୍ ଶିଳ୍ପରୁ ନିଷ୍କାସିତ ହେଉଥିବା ବର୍ଜ୍ୟବସ୍ତୁ, ଏପରିକି କେତେକ ରାସାୟନିକ ପଦାର୍ଥ ମଧ୍ୟ ହୋଇପାରେ। ବ୍ୟବସାୟଜନିତ, ବ୍ୟବସାୟ କରୁଥିବା ସମୟରେ ବଳି ପଡ଼ୁଥିବା ପଦାର୍ଥ ଯାହା ପରବର୍ତ୍ତୀ ସମୟରେ ବର୍ଜ୍ୟବସ୍ତୁରେ ରୂପାନ୍ତରିତ ହୋଇଥାଏ, ଏହା ଯୋଗୁଁ। ଚିକିତ୍ସା ସମ୍ପର୍କିତ, ଅର୍ଥାତ୍ ରୋଗୀର ପରୀକ୍ଷା ହେଉ ବା ଶଲ୍ୟ ଚିକିତ୍ସା ପରେ ବାହାରୁଥିବା ଅତିରିକ୍ତ ପଦାର୍ଥ ମଧ୍ୟ ହେଉ। କୃଷି ସମ୍ପର୍କିତ, କୃଷି ସମୟରେ ବା ଚାଷ ସମୟରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ। ଗୃହ କାର୍ଯ୍ୟଜନିତ ଇତ୍ୟାଦି। ଅଧିକାଂଶ କ୍ଷେତ୍ରରେ ଜଳକୁ ବିଶୁଦ୍ଧ କରିବାକୁ ପଡ଼ିଥାଏ। ଜଳକୁ ବିଶୁଦ୍ଧ କରିବା ଅର୍ଥ ଜଳକୁ ବ୍ୟବହାର କରିବା ପୂର୍ବରୁ ସେଥିରେ ମିଶିଥିବା ସମସ୍ତ ଆବର୍ଜନାକୁ ନିଷ୍କାସନ କରିବା। ଅପଚୟିତ ଜଳର ଏହି ପ୍ରକ୍ରିୟାକୁ ଜଳ ଆବର୍ଜନାର ଉପଚାର ବା ଟ୍ରିଟମେଣ୍ଟ କୁହାଯାଏ। ଏହି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ହୋଇଥାଏ। ଏବେ ଲକ୍ଷ୍ୟ କର, ଆବର୍ଜନା ମିଶ୍ରିତ ଜଳ। ଘର ନାଳରେ ବୋହିଯାଉଥିବା ଜଳ, ସହରର ପାଇଖାନା ଓ ଗାଧୁଆଘରରୁ ବାହାରୁଥିବା ମଇଳା ଜଳ, ଡାକ୍ତରଖାନାର ନାଳରୁ ବାହାରୁଥିବା ମଇଳା ଜଳ, ତୁମ ବିଦ୍ୟାଳୟ ନାଳରୁ ବାହାରୁଥିବା ମଇଳା ଜଳ, ରାସ୍ତାର ଦୁଇ ପଟରେ ଥିବା ନାଳର ଜଳ, ବର୍ଷା ଦ୍ୱାରା ଧୋଇ ହୋଇଯାଉଥିବା ଜଳ, ବର୍ଷା ଫଳରେ ଛାତରୁ ବୋହି ଆସୁଥିବା ଜଳ, ଏହି ସମସ୍ତ ଜଳକୁ ଲକ୍ଷ୍ୟ କଲେ ତୁମେ କ'ଣ ଲକ୍ଷ୍ୟ କରିପାରିବ ବା କ'ଣ ଜାଣିପାରିବ? ଏଥିରେ ଅନେକ ଆବର୍ଜନା ଥାଏ। ଏହି ଆବର୍ଜନା ମିଶା ଜଳକୁ ତ ଅପଚୟିତ ଜଳ କୁହାଯାଏ ନା? ଏହି ଅପଚୟିତ ଜଳରେ କି କି ଆବର୍ଜନା ଥାଏ? କେତେକ ଆବର୍ଜନା ସମ୍ପୂର୍ଣ୍ଣ ରୂପେ ଜଳରେ ଦ୍ରବୀଭୂତ ହେଲା ବେଳକୁ ଆଉ କେତେକ ଅଦ୍ରବଣୀୟ, କେତେକ ଭାସୁଥାଏ। ଏହି ଆବର୍ଜନା ବା ଦୂଷିତ ପଦାର୍ଥରେ କେତେକ ହାନିକାରକ ଜୈବିକ, ଅଜୈବିକ, ରାସାୟନିକ ପଦାର୍ଥ ଥିବା ସହିତ ଅଣୁଜୀବ ମଧ୍ୟ ଥାଆନ୍ତି, ଯାହା ରୋଗ ସୃଷ୍ଟି କରୁଥିବାର ମୁଖ୍ୟ କାରଣ ହୋଇଉଠନ୍ତି। ତେଣୁ ଅପଚୟିତ ଜଳରେ ଥିବା ଏହି ପଦାର୍ଥ ଗୁଡ଼ିକର ଆମେ ବିଭକ୍ତିକରଣ କରିପାରିବା, ଯଥା ଜୈବିକ ପଦାର୍ଥ, ମନୁଷ୍ୟର ମଳ, ପଶୁପକ୍ଷୀଙ୍କର ମଇଳା, ଅପରିଷ୍କାର ତୈଳଜାତୀୟ ପଦାର୍ଥ, ପନିପରିବାର ଚୋପା ଇତ୍ୟାଦି। ଅଜୈବିକ ପଦାର୍ଥ ଯାହା ମାଟି, ଗୋଡ଼ି, ପାଉଁଶ, ଭଙ୍ଗା କାଚ ଇତ୍ୟାଦି। ତତ୍ସହିତ ପୋଷକ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଇତ୍ୟାଦି ଧାତୁର ଯୌଗିକ ପ୍ରସ୍ତୁତ ସାର ଏବଂ ଯେଉଁ ଅଣୁଜୀବ ଆମେ କହୁଛେ, ହଇଜା, ଆନ୍ତ୍ରିକ ଜ୍ୱର, ଆମାଶୟ ସୃଷ୍ଟି କରିପାରୁଥିବା ବିଭିନ୍ନ ପ୍ରକାର ବୀଜାଣୁ, ତତ୍ସହିତ ଅନ୍ୟାନ୍ୟ ରୋଗର ଭୂତାଣୁ, ଜୀବାଣୁ ମଧ୍ୟ ଥାଆନ୍ତି। ଅପଚୟିତ ଜଳରେ ଥିବା ଆବର୍ଜନା ବିଷୟରେ ପାଠ କରିବାକୁ ଯାଇ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଆବର୍ଜନାର ପ୍ରକାରଭେଦ, ଆବର୍ଜନାର ଉତ୍ସ ଓ ଏଥିରେ ଥିବା ପ୍ରଦୂଷଣକାରୀ ଉପାଦାନ ଗୁଡ଼ିକକୁ ଜାଣିବା ଦରକାର। ତୁମ ପାଇଁ କାମ 17.4ରେ ଆମେ ଆଉ ଗୋଟିଏ ଦିଗ ପ୍ରତି ଆଲୋଚନା ରଖିଛେ, ଯେଉଁଥିରେ ଜଳ ନିଷ୍କାସନର ସୁବ୍ୟବସ୍ଥା ନ କଲେ ସେଥିଜନିତ ଅଧିକ ଆବର୍ଜନା ବା ଅଧିକ ଦୂଷିତ ପଦାର୍ଥ ସୃଷ୍ଟି ହେବାର ସମ୍ଭାବନା ଥାଏ। ପିଲାମାନେ, ଏ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଘରର ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ କିଭଳି ସଂରକ୍ଷଣ କରିବାର ବ୍ୟବସ୍ଥା କରାଯାଇଛି। ଏଥିରେ ଜଳ ସଞ୍ଚୟ ହେବା ସହିତ ଜଳଜନିତ ଯେଉଁ ଆବର୍ଜନା ବା ଦୂଷିତ ଜଳ ସୃଷ୍ଟି ହୁଏ, ତାକୁ ମଧ୍ୟ ଆମେ ରୋକି ଦେଇପାରୁଛେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଦୂଷିତ ଜଳର ଉପଚାର, the treatment of waste water. ଦୂଷିତ ଜଳକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ଆମେ କେଉଁ କେଉଁ ବ୍ୟବସ୍ଥା ଗ୍ରହଣ କରିବା, ଯାହାଫଳରେ ଦୂଷିତ ଜଳ ପୁନରାୟ ବ୍ୟବହାର ଯୋଗ୍ୟ ହୋଇପାରିବ? ତୁମ ପାଇଁ କାମ 17.5ରେ ଏକ ସୁନ୍ଦର ପରୀକ୍ଷଣ ଅଛି। ଏଥିରେ ଆମେ ସାଧାରଣ ଜଳ ନେବା ଏବଂ କିଛି ଆବର୍ଜନାର ଉପାଦାନ ନେଇ ଏହାକୁ ଦୂଷିତ ଜଳରେ ପରିଣତ କରିବା। ଏହି ଦୂଷିତ ଜଳକୁ ସମୟାନୁକ୍ରମେ ସେମାନଙ୍କର ପରିବର୍ତ୍ତନର ପର୍ଯ୍ୟବେକ୍ଷଣ କରିବା। ତତ୍ସହିତ ଏହି ଦୂଷିତ ଜଳର ଉପଚାର କରି ତାକୁ ବିଶୁଦ୍ଧ ଜଳରେ ରୂପାନ୍ତରିତ କରିବାକୁ ଚେଷ୍ଟା କରିବା। ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କର। ଏଠାରେ ଗୋଟିଏ କାଚ ଜାର୍ରେ କିଛି ଆବର୍ଜନା ମିଶ୍ରିତ ଜଳ ନେଇଛି। ଘାସ, କମଳା ଚୋପା, ସର୍ଫ ଗୁଣ୍ଡ, କାଳି ବା ଅଳତାର 2 ଟୋପା ମିଶାଇ ଆମେ ଏକ ମିଶ୍ରିତ ଜଳ ତିଆରି କରିଛେ। ଏହାକୁ ଖରାରେ 2 ଦିନ ରଖି ସାରିଲା ପରେ ପ୍ରଥମ ଟେଷ୍ଟ ଟ୍ୟୁବ୍ରେ କିଛି ନେବା ଏବଂ ଆଉ ଦିନେ ଅପେକ୍ଷା କରି ଆଉ ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ନେବା। ନେବା ପୂର୍ବରୁ ଏକ ସରୁ କାଚ ରଡ଼୍ରେ ଏହାକୁ ବାରମ୍ବାର ଘାଣ୍ଟିବା ଦରକାର। ଗୋଟିଏ ଫନେଲରେ କିଛି ସରୁ ବାଲି, ଛୋଟ ଗୋଡ଼ି, ବଡ଼ ଗୋଡ଼ି, ତା ଉପରେ ଏକ ପରିସ୍ରବଣ କାଗଜ ଅର୍ଥାତ୍ ଫିଲ୍ଟର ପେପର ଦେଇ ସଜେଇ ରଖିଛେ। ବଳି ପଡ଼ିଥିବା ଦ୍ରବଣକୁ ଆମେ ଏଇ ଫନେଲ ସାହାଯ୍ୟରେ ଅର୍ଥାତ୍ ଫନେଲରେ ଢାଳି ଆଉ ଏକ ବିକରରେ ଛାଣି ରଖିବା। ଏହି ଛାଣିଥିବା ମିଶ୍ରଣକୁ 2-4 ଥର ବା ଏହିପରି 2-3 ଥର ପରିସ୍ରବଣ ପ୍ରକ୍ରିୟା କରିବା। ଏହି ଉପାୟରେ ଛଣା ଯାଇଥିବା ପରିଷ୍କାର ଜଳକୁ ଆଉ ଦୁଇଟି 3 ନମ୍ବର ଏବଂ 4 ନମ୍ବର କାଚ ନଳୀରେ ରଖିବା। 4 ନମ୍ବର କାଚ ନଳୀରେ ନେଇଥିବା ଜଳ ଭିତରେ ଗୋଟିଏ କ୍ଲୋରିନ୍ ବଟିକା ପକାଇବା। ଭଲ କରି ମିଶିବା ପର୍ଯ୍ୟନ୍ତ ତାକୁ ହଲାଇବା। ଏହି ଚାରୋଟି କାଚ ନଳୀରେ ଥିବା ଜଳକୁ ଭଲ କରି ପର୍ଯ୍ୟବେକ୍ଷଣ କରି ଆମେ ଏକ ସିଦ୍ଧାନ୍ତରେ ପହଞ୍ଚିବା। ଶୁଙ୍ଘିକରି ତା'ର ଗନ୍ଧ ବା ବାସ୍ନା ବାରିବା ଏବଂ ଦେଖିକରି ତା'ର ସ୍ୱଚ୍ଛତା ନିରୂପଣ ପରେ ସିଦ୍ଧାନ୍ତରେ ପହଞ୍ଚିବା। କ ଏବଂ ଖ କାଚ ନଳୀରେ ଥିବା ଜଳର ଖୁବ୍ ସାମାନ୍ୟ ପରିବର୍ତ୍ତନ ଦେଖାଯାଉଛି, ଯେହେତୁ ଗୋଟିଏ ଦିନର ବ୍ୟବଧାନରେ ଏହା ରଖାଯାଇଥିଲା। ଖ ଓ କ କାଚ ନଳୀରେ ଥିବା ଜଳର ଦୁର୍ଗନ୍ଧର ମଧ୍ୟ ଖୁବ୍ କମ୍ ସାମାନ୍ୟ ପରିବର୍ତ୍ତନ ଦେଖାଯାଉଛି। ପରିସ୍ରବଣ କାଗଜରେ କିଛି ବର୍ଜ୍ୟବସ୍ତୁ ବା କିଛି ଆବର୍ଜନା ରହିଗଲା। କ୍ଲୋରିନ୍ ବଟିକା ପକାଇବା ଦ୍ୱାରା ଦ୍ରବଣର ରଙ୍ଗର ସ୍ୱଚ୍ଛତାର ଆହୁରି ପରିବର୍ତ୍ତନ ଘଟିଲା। କ୍ଲୋରିନ୍ ମିଶ୍ରିତ ଜଳର ଯେଉଁ ଗନ୍ଧ ଥିଲା, ତାହା ଅପରିଷ୍କାର ଜଳର ଗନ୍ଧଠାରୁ ଏତେ ବିରକ୍ତକର ନଥିଲା।